ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ରାଜ୍ୟରେ କୋଭିଡର କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ ବୈଠକରେ କ'ଣ ସମୀକ୍ଷା କରାଯାଉଛି ରାଜ୍ୟରେ କୋଭିଡ ସ୍ଥିତି ନେଇ?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। କୋଭିଡ ସ୍ଥିତିର ସମୀକ୍ଷା କରାଯାଉଛି। କାରଣ ଆପଣ ଡିସେମ୍ବର 26ରେ ଦେଖନ୍ତୁ, ରାଜ୍ୟରେ ସମୁଦାୟ 112 ପଜିଟିଭ୍ ଚିହ୍ନଟ ହେଇଥିଲେ, କିନ୍ତୁ ଆଜି 4 ତାରିଖରେ ଆପଣ ଦେଖନ୍ତୁ 600 ପାର ହେଇଛି। ଏଥିରୁ ଗୋଟିଏ କଥା ଯଦି ଆପଣ ଦେଖିବେ, ଏଇ ଯେଉଁ 10 ଦିନ ଭିତରେ 6 ଗୁଣା ବଢ଼ିଛି, ତ ଇଏ ଗୋଟେ କନସର୍ନ ବଢ଼ିଛି। ତା ସହିତ ଆପଣ ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକି ଚାଲିଛି। ତା ଆକୁ ଛାଡ଼ିଲେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଲୋକାଲରେ ଓମିକ୍ରନ୍ର ମାନେ ଓମିକ୍ରନ୍ ସାମ୍ନାକୁ ଆସୁଛି, ଅର୍ଥାତ୍ ଯେଉଁମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଦୁଇଟା କଥା, ପ୍ରଥମ ହେଉଛି ପ୍ରସ୍ତୁତି କ'ଣ ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣ ସାରା ଦେଶ କଥା ଦେଖନ୍ତୁ, ଅଲଗା ରାଜ୍ୟର କଥା ଦେଖନ୍ତୁ, ସେଠି ହଜାର ହଜାର ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, କିନ୍ତୁ ହସ୍ପିଟାଲାଇଜେସନ୍ ଏତେ ସଂଖ୍ୟାରେ ନାହିଁ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସୁଛି। ତ ସେ ଦୃଷ୍ଟିରୁ ଯଦି ଓଡ଼ିଶାରେ ଦେଖିବେ, ବର୍ତ୍ତମାନ 600 ଯେଉଁ ଆଜି ଦିନରେ 600ରୁ ଅଧିକ ଚିହ୍ନଟ ହେଇଛନ୍ତି। ତେଣୁ ଏଠୁ ଗୋଟିଏ କଥା, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସୁଛି ରାଧେଶ୍ୟାମ, ଯେ ଅଧିକ ସଂଖ୍ୟାରେ ଲୋକ ଚିହ୍ନଟ ହେଉଛନ୍ତି ସତ, କିନ୍ତୁ ଅଧିକ ଲୋକ ସଂଖ୍ୟାର ଲୋକ ହସ୍ପିଟାଲାଇଜ୍ ହେଉନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସୁଛି। ଇଏ ଗୋଟେ ଆଶ୍ୱସ୍ତିର କଥା। ତା ସହିତ ଆପଣ ସେକେଣ୍ଡ ଲହର ବେଳେ ଆପଣ ଦେଖିଥିଲେ ଯେଭଳି ଗୋଟେ ମାନେ ଭୟର ବାତାବରଣ ଥିଲା, ବର୍ତ୍ତମାନ ସେମିତି ଭୟର ବାତାବରଣ ନାହିଁ। କାରଣ ପ୍ରସ୍ତୁତି ରହିଛି, ତା ସହିତ ଅନୁଭୂତି ରହିଛି, ଅନୁଭବ ରହିଛି। ଆଉ ଅଲରେଡ଼ି ସେକେଣ୍ଡ ଲହର ବେଳେ ଯେଉଁ ଯେଉଁ ଅଭିଜ୍ଞତା ହାସଲ କରିଥିଲେ ରାଜ୍ୟ ସରକାର ଲୋକେ, ତାକୁ ପୁଣି ଥରେ ଆଉଟ କରିକି ଏଇ ଯେଉଁ ଆସୁଛି ଲହର, ତାକୁ ମୁକାବିଲା କରିବା ପାଇଁ ଆଜି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ଅଲରେଡ଼ି କୋଭିଡ଼କୁ ଦେଖିକି ଶିଶୁମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ, ସେମାନଙ୍କ ପାଇଁ ବେଡ୍ ରଖାଯାଇଛି, ତା ସହିତ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ମେଡ଼ିସିନ ଆଉ ଅକ୍ସିଜେନ୍, କାରଣ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ, ସ୍ପଷ୍ଟ ଭାବରେ କହିଥିଲେ ଅକ୍ସିଜେନର କୌଣସି ଅଭାବ ନାହିଁ। ଯେତେ ସଂଖ୍ୟାର ଲୋକ ପ୍ରଭାବିତ ହେଲେ ବା ସଂକ୍ରମିତ ହେଲେ ମଧ୍ୟ ଅକ୍ସିଜେନର କୌଣସି ଅଭାବ ରହିବନି। ତୃତୀୟ କଥା, ବର୍ତ୍ତମାନ ଯେଉଁ କଟକଣା ଫେରିବ କି ତାକୁ ନେଇକି ବର୍ତ୍ତମାନ, କାରଣ ସଂଖ୍ୟା ଆପଣ 600 ଉପରକୁ ଡେଇଁଛି ଆଜି ଦିନରେ, ତ ଏ ସ୍ଥିତିରେ କଟକଣା ଯେଉଁ ପୂର୍ବରୁ ଯେଭଳି କଟକଣା ଥିଲା ସେଭଳି କଟକଣା ଫେରିବ କି, ଏହା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ଚର୍ଚ୍ଚା ହେଉଥିବା ବା ବିଚାର ବିମର୍ଶ କରାଯାଉଥିବା, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ମତ ନିଆଯାଉଛି। କାରଣ ଆପଣ ଜାଣିଛନ୍ତି, ICMR ଆଉ Government of India Health Department ପୂର୍ବରୁ ସବୁ ରାଜ୍ୟମାନଙ୍କୁ ଚିଠି ଲେଖିକି କେଉଁ କ୍ଷେତ୍ରରେ କେତେ ପରସେଣ୍ଟ ପଜିଟିଭିଟି ରେଟ୍ ବଢ଼ିଲେ ବା କେତେ ପଜିଟିଭିଟି ରେଟ୍ଟା କେଉଁ ସଂଖ୍ୟା ହେଲେ କଟକଣା ନେବା ଦରକାର। କାରଣ ଆପଣ ଜାଣିଛନ୍ତି, ଆ ଭିତରେ ଜାନୁଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ସେଥିରେ ମଧ୍ୟ କଟକଣା ରଖିଛନ୍ତି। ଯେମିତି ଆପଣ ବାହାଘରଠୁ ସୋସିଆଲ ଫଙ୍କସନ୍ ଆରମ୍ଭ କରିକି ରାଜନୈତିକ
ଠିକ ଅଛି ପ୍ରୀତିକାନ୍ତ, କିନ୍ତୁ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମଧ୍ୟ କୋଭିଡକୁ ଶୂନ ଅଣାଯିବ, ସେ ସମ୍ପର୍କରେ ମଧ୍ୟ କୌଣସି ରଣନୀତି, କୌଣସି ପଦକ୍ଷେପ ବା କୌଣସି ବଡ଼ ନିର୍ଦ୍ଦେଶ ରହିପାରେ କି ଏ ବୈଠକରୁ ବାହାରିପାରେ?
ଦେଖନ୍ତୁ ରାଧେଶ୍ୟାମ, ଆଜି ଯେଉଁ ବୈଠକ ହେଉଛି, ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରାଥମିକ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ଦୁଇଟି କଥାକୁ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ପ୍ରଶାସନ ଆଗ ରଖିଛନ୍ତି ଯେ କୋଭିଡ ହସ୍ପିଟାଲର ସ୍ଥିତି କ'ଣ ରହିଛି, ହସ୍ପିଟାଲାଇଜେସନ କେତେ ମାତ୍ରାରେ ଲୋକେ ହେଉଛନ୍ତି ଯେଉଁମାନେ ସଂକ୍ରମିତ ହେଉଛନ୍ତି। ଦ୍ୱିତୀୟ କଥା, ରୁରାଲ ଏରିଆକୁ କିଭଳି କୋଭିଡ ଚେନ୍ରୁ ବ୍ରେକ୍ କରିହେବ, ଅର୍ଥାତ୍ ରୁରାଲ ଏରିଆକୁ କେମିତି ଭାବରେ, କାରଣ ସହରାଞ୍ଚଳ ବର୍ତ୍ତମାନ ଆପଣ ଦେଖିବେ ଯଦି ବର୍ତ୍ତମାନ ଯେତିକି ତଥ୍ୟ ଆସୁଛି ସହରାଞ୍ଚଳରେ ସଂଖ୍ୟାଟା ବଢ଼ୁଛି, କିନ୍ତୁ ଗ୍ରାମାଞ୍ଚଳକୁ କିଭଳି ଭାବରେ ଏ ଚେନ୍କୁ ରୋକି ହେବ, କାରଣ ଗ୍ରାମାଞ୍ଚଳର ଲୋକ ସଂଖ୍ୟା ଅଧିକ। ତେଣୁ ତାକୁ ଦୃଷ୍ଟିରେ ରଖିକି କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଯେଉଁ ସେକେଣ୍ଡ ଲହର ବେଳେ ଯେଉଁ ଆକ୍ଟିଭେଟ୍ କରାଯାଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରିକି ଗ୍ରାମ ପଞ୍ଚାୟତ, ଇଏ ସମସ୍ତ କଥା ଯେଉଁ ଥିଲା, ସେଇଭଳି ଏବେ ଯଦି ତୃତୀୟ ଲହର କାରଣ ବର୍ତ୍ତମାନ ପଦଚିହ୍ନ ଦେଲାଣି।
କାରଣ ସଂଖ୍ୟା ଆପଣ ଦେଖନ୍ତୁ 600 ଉପରକୁ ପାର ହେଇଛି। ତ ଏ ସ୍ଥିତିରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତା ଉପରେ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, କଟକଣା ଫେରିବ କି, ଏବେ ସେଇ ସ୍ଥିତି ଅଛି କି? ଯଦି ଆପଣ ଦେଖିବେ ବର୍ତ୍ତମାନ ସେ ସ୍ଥିତି ଆସିନାହିଁ। ଯଦି ଅଲଗା ରାଜ୍ୟ ତୁଳନାରେ ଆପଣ ଦେଖିବେ ତାହେଲେ ଓଡ଼ିଶା ନିୟନ୍ତ୍ରଣ ଭିତରେ ରହିଛି ଏବେ ସୁଦ୍ଧା ବି। ତେଣୁ ଏଇ ସମୟରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କେଉଁ କେଉଁ ଜିନିଷକୁ କଟକଣା, କାରଣ ଜୀବନ ଜୀବିକା ଦୁଇଟି ଲହରରେ ବହୁତ ଲୋକ ପ୍ରଭାବିତ ହେଲେଣି। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଲୋକଙ୍କର ଆର୍ଥିକ ସ୍ଥିତି ଦୁଇଟି ଯେଉଁ ଲହର ସମୟରେ ଦୋହଲି ଯାଇଥିଲା। ଏବେ ଯେତେବେଳେ ପୁଣି ଥରେ ଅଣ୍ଟା ସଳଖୁଛନ୍ତି, ଆର୍ଥିକ ସ୍ଥିତି ପୁଣି ଥରେ ମଜବୁତ ଆଡ଼କୁ ଗତି କରୁଛି, ଠିକ୍ ସେଇ ସମୟରେ ଏଭଳି ସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଠି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ରାଧେଶ୍ୟାମ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କ'ଣ ରାଜ୍ୟବାସୀଙ୍କ ଆଗ ରଖିଛନ୍ତି, ରାଜ୍ୟ ପ୍ରଶାସନ।
କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ତ ନିଶ୍ଚୟ ନଜର ରହିବ ପ୍ରୀତିକାନ୍ତ, ଏବଂ ଏନେଇ ମଧ୍ୟ କୌଣସି ବଡ଼ ନିଷ୍ପତ୍ତି ନିଆଯିବା ଭଳି ବର୍ତ୍ତମାନ ସ୍ଥିତି ନାହିଁ ରାଜ୍ୟରେ। ଯେହେତୁ ସିନେମା ହଲ୍କୁ ବନ୍ଦ କରାଯିବ, ଯାତ୍ରାକୁ ବନ୍ଦ କରାଯିବ, ଜିମ୍ ଖୋଲିବା ଉପରେ କଟକଣା ଲାଗିବ, ସେଭଳି କୌଣସି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଯେହେତୁ ନାହିଁ। କିନ୍ତୁ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ କୋଭିଡ ସଂକ୍ରମଣ କିଭଳି କମ୍ ରହିବ ତା ଉପରେ ବୈଠକରେ ବିଚାର ବିମର୍ଶ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଗୋଟେ ବଡ଼ ବୈଠକ, ଯେ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଇଥିଲେ।